ଚୌଦ୍ୱାର ମହାବିଦ୍ୟାଳୟରେ 15 ଦିନ ଧରି ଚାଲିଥିବା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କ୍ୟାପ୍ଟେନ୍ ନିର୍ମଳ କୁମାର ରାଉତ, ମୁଖ୍ୟ ବକ୍ତା ଭାବେ ପ୍ରକାଶ ମହାପାତ୍ର, ସମ୍ମାନିତ ଅତିଥି ଭାବେ ସିନେ କଳାକାର ସୁପ୍ରିୟା ନାୟକ, ଏଡିଟର ସିଦ୍ଧାର୍ଥ ଟିଭି ଚ୍ୟାନେଲ ବିଜୟ ମଲ୍ଲ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ଡେପୁଟି ମେୟର ଦମୟନ୍ତୀ ମାଝୀ, କାଉନସିଲର ସୁବ୍ରତ ସାମଲ, ଶୁଭେନ୍ଦୁ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। 15 ତାରିଖରୁ ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମର ଆଜି ତାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର ଉମେଶ ଚନ୍ଦ୍ର ଦେବତାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ।
ମୁଁ ଡକ୍ଟର ଉମେଶ ଚନ୍ଦ୍ର ଦେବତା, ଚୌଦ୍ୱାର କଲେଜର ପ୍ରିନ୍ସିପାଲ। ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଓଡ଼ିଶା ସରକାରଙ୍କର, ଏ ହେଉଛି ନୂଆ ଓଡ଼ିଶା ନବୀନ ଓଡ଼ିଶା ଆଉ ଯୁବ ଓଡ଼ିଶାର କାର୍ଯ୍ୟକ୍ରମ। ଏଇଟା ଯୁବଶକ୍ତି ଭିତରେ ଏକ ଲୁକ୍କାୟିତ ପ୍ରତିଭାକୁ ବିକାଶ କରିବା ପାଇଁ ସରକାରଙ୍କର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆମ କଲେଜରେ 15 ତାରିଖରୁ ଆରମ୍ଭ ହୋଇଥିଲା। ଦୀର୍ଘ 15 ଦିନ ଧରି ଚାଲି ଆଜି ଯାହାର ପରିସମାପ୍ତି ହେଉଛି। ଏବଂ ଏଠି ଲକ୍ଷ୍ୟ ରଖାଗଲା ଯେ ପିଲାମାନଙ୍କ ମଧ୍ୟରେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଅଶେଷ ଅଶେଷ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି। ତେଣୁ ଏହି ଉତ୍ସାହ ଉଦ୍ଦୀପନାକୁ ଆଗାମୀ ଦିନରେ ସେମାନେ ଆଗେଇ ନେଲେ କଲେଜ ଏକ ନବକଳେବର ଧାରଣ କରିବ। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ସାର୍, କ'ଣ କହିବେ, ଯୋଉ ଅଭାବ ଅଛି କଲେଜର ଯାହା?
ମୁଁ କହିଥିଲି ମୋର ବକ୍ତବ୍ୟରେ, ଆମେ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା ସହିତ ଚୌଦ୍ୱାର କଲେଜକୁ ଏକ ନବକଳେବର କରିବାରେ ସମସ୍ତେ ସହଯୋଗ କରିବା। ଲାଷ୍ଟ ଆସିଥିଲା 14 ମସିହାରେ, ତାପରେ ଆଉ ନାକ୍ ଟିମ୍ ଆସିନାହାନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନାକ୍ ଟିମ୍ରେ ଏକ ସଫଳ ସ୍ଥାନ ଅଧିକାର କରିବୁ ବୋଲି ଆଶା ରଖିଛୁ ଏବଂ ନାକ୍ ଟିମ୍କୁ କଲେଜ ରେଡି ହେଲେ ଆମେ ସ୍ୱାଗତ କରିବୁ।
ନମସ୍କାର, ମୁଁ ଆକ୍ଟ୍ରେସ୍ ସୁପ୍ରିୟା ନାୟକ ଆଣ୍ଡ ଆଜି ଆସି ମୁଁ ପହଞ୍ଚିଛି ଚୌଦ୍ୱାର କଲେଜକୁ। ମୋତେ ଇନଭାଇଟ୍ କରାହେଇଛି ଥ୍ରୁ ପ୍ରିନ୍ସିପାଲ୍ ସାର୍, ଆମର ଯିଏ ରେସ୍ପେକ୍ଟେଡ୍ ଉମେଶ ସାର୍ ଅଛନ୍ତି। କ'ଣ କହିବେ, ଏଠି ଏତେ ଏନର୍ଜି, ଏତେ ଏନର୍ଜେଟିକ୍ ଛୁଆମାନଙ୍କୁ ଦେଖି ବହୁତ ଭଲ ଲାଗୁଛି। ଆମ ଗଭର୍ଣ୍ଣମେଣ୍ଟ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଇନିସିଏଟିଭ୍ ନିଆ ହେଇଛି ଟ୍ୟାଲେଣ୍ଟ ବଖାଣିବା ପାଇଁ, ଯେଉଁ ଇନିସିଏଟିଭ୍ ନିଆ ହେଇଛି ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ତାଙ୍କ କୋ କରିକୁଲାର ଟ୍ୟାଲେଣ୍ଟରେ, କୋ କରିକୁଲାର ଆକ୍ଟିଭିଟିଜ୍ରେ, ଯେଉଁଟାକି ଇକ୍ୱାଲି ଇମ୍ପର୍ଟାଣ୍ଟ। ପାଠପଢ଼ା ସାଙ୍ଗରେ ନିଜର ଯାହା ବି ଟ୍ୟାଲେଣ୍ଟ ଅଛି ତାକୁ ଚିହ୍ନିବା, ତାକୁ ପଲିଶ କରିବା, ସେଇଟା ନିହାତି ଦରକାର। ତେଣୁ ଏଇ ଯେଉଁ ଇନିସିଏଟିଭ୍ ଅଛି ନୂଆ ଓଡ଼ିଶା ନବୀନ ଓଡ଼ିଶା, I think it is equally required and ମୋତେ ବହୁତ ଭଲ ଲାଗୁଛି ଯେ ଆଜି ମୁଁ ଏମିତିଆ ଗୋଟେ ସମାରୋହ ଗୋଟେ ପାର୍ଟ ହେଇପାରିଛି ଆଉ ପିଲାମାନଙ୍କୁ ଇନଫ୍ଲୁଏନ୍ସ କରିପାରୁଛି, ତାଙ୍କୁ ଏନକରେଜ୍ କରିପାରୁଛି। Thank you so much.
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।